ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ସମାଜକୁ କିଛି ଦବାର ଯେଉଁମାନଙ୍କର ଥାଏ, ଈଶ୍ୱର ତାଙ୍କୁ ଘରେ ବସେଇ ଦିଅନ୍ତିନି। ସ୍ୱାମୀ ବିବେକାନନ୍ଦ ଯଦି ସେ ଭାରତରେ ରହିଯାଇଥାନ୍ତେ, ତାହେଲେ ପୃଥିବୀକୁ ଭାରତ ବୋଲି ଗୋଟେ ଦେଶ ଅଛି, ପୃଥିବୀର ଲୋକ ଭୁଲି ଯାଇଥାନ୍ତେ। ଭାରତକୁ ପ୍ରଥମେ ବିଶ୍ୱ ଦରବାରରେ ପ୍ରେଜେଣ୍ଟ କରିବା ଲୋକ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ରାମ ଭଗବାନ ଯଦି ଅଯୋଧ୍ୟା ଦାଣ୍ଡରେ ବନ୍ଦୀ ହେଇଯାଇଥାନ୍ତେ, ତେବେ ଆଜି ବିଶ୍ୱ ତାଙ୍କୁ ମନେ ରଖିନଥାନ୍ତା ରାମଲାଲା ଭାବେ। ନହେଲେ ଏତେ ରାକ୍ଷସ, ଏତେ ପିଶାଚୀମାନଙ୍କୁ ସେ ବଦ୍ଧ କରିନଥାନ୍ତେ। ଭଗବାନ ଶ୍ରୀକୃଷ୍ଣ ଯଦି ଗୋପରୁ ମଥୁରାକୁ ନ ଆସିଥାନ୍ତେ, ତାହେଲେ କଂସର ନିଧନ ହେଇନଥାନ୍ତା କି ସମଗ୍ର କୌରବ, ଦୁର୍ଯ୍ୟୋଧନ ଆଦିଙ୍କର ନିଧନ ହେଇନଥାନ୍ତା। ଭଲ ମଣିଷମାନେ ସବୁବେଳେ ଯାତ୍ରା କରନ୍ତି, ଯାତ୍ରା ପ୍ରିୟ। ମୋ ପ୍ରଭୁ ଜଗନ୍ନାଥ ମଧ୍ୟ ଯାତ୍ରା କରନ୍ତି। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନଂ ରଥି ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଯାକୁ ଭଞ୍ଜ କହିଲେ, ରାକା ହୋଇଗଲା ଶ୍ରୁତେ କବିଏ ଭାଳନ୍ତି ସେହି କେରୂପବନ୍ତ, ବୋଲଇ କବି ମାନସ ନାମ ପଛେ ତ ପ୍ରକାଶ, ଅଖଣ୍ଡ ଚନ୍ଦ୍ର ଏ ହୋଇ ବାର ଉଚିତ, ବୋଧିବେ ନୟନ ଚକୋରୀ, ବିଶେଷ ଶୋଭା ପୀୟୂଷ ପାନ ବିସ୍ତାରୀ। ଭଗବାନ ରାମ ଯେତେବେଳେ ମିଥିଳାର ଦାଣ୍ଡରେ ଚାଲି ଯାଉଛନ୍ତି, ଅପୂର୍ବ ବର୍ଣ୍ଣନା କରିଛନ୍ତି। ଅତଃ ଭଲ ମଣିଷମାନେ ସବୁବେଳେ ବାହାରି ଯାଆନ୍ତି। ଆଉ କଳିଯୁଗରେ ଶ୍ରୀ ଚୈତନ୍ୟ ଯଦି ସେ ନଦିଆରୁ, ନବଦ୍ୱୀପରୁ ଓଡ଼ିଶାକୁ ଯାତ୍ରା କରିନଥାନ୍ତେ, ତାହେଲେ ହରେକୃଷ୍ଣ ମହାମନ୍ତ୍ର ପର୍ଯ୍ୟନ୍ତର ଇଏ ଅପୂର୍ବ ଘୋଷ ଓଡ଼ିଶା ମାଟିକୁ ସ୍ପର୍ଶ କରିପାରିନଥାନ୍ତା। ଅତଃ ଯେତେ ମହାପୁରୁଷ ଆସନ୍ତି, ସେମାନେ ଯାତ୍ରାପ୍ରିୟ ହୁଅନ୍ତି। ମୁଁ ଏଇଥିପାଇଁ କହୁଛି, ଖରାର ଦିନ, ଗ୍ରୀଷ୍ମର ଦିନ, ବହୁତ ବେଶୀ ଖରାର ଲହର ଭିତରେ ଆମେ ବନ୍ଦୀ ହେଇଛେ। ଯଦି ବାଟୋଇଟେ ଦେଖୁଛନ୍ତି ବହୁତ ଖରାରେ ସେ ଯାଉଛି, ଗାଡ଼ି ରଖନ୍ତୁ, ପାଣି ଟୋପେ ପିଇବାକୁ ଦିଅନ୍ତୁ, ଜଳଛତ୍ରର ବ୍ୟବସ୍ଥା କରନ୍ତୁ ଏବଂ ବାଟୋଇର ସେବା କରନ୍ତୁ। ହୁଏତ ଈଶ୍ୱରଙ୍କ ସ୍ୱରୂପ ସେ ବାଟୋଇ ହେଇଥାଇପାରେ। ଏ ଦିବ୍ୟ ଚିନ୍ତନ। ଏବେ କିଛି କାଳର ମେଡ଼ିଟେସନ୍। ଆଖି ବନ୍ଦ କରନ୍ତୁ, ଇମାଜିନ୍ କରନ୍ତୁ ଯେ ଆପଣ ଏକ ଭିନ୍ନ ଜାଗାରେ ଅଛନ୍ତି, ଯେଉଁଠି ଅପୂର୍ବ ଫୁଲର ସମ୍ଭାର, ପକ୍ଷୀର କାକଳି ଜନମନକୁ ବିମୋହିତ କରୁଛି। ଆପଣ ସୁନ୍ଦର ଭାବରେ ଉପବେଶନ କରିଛନ୍ତି। ଶୂନ୍ୟରୁ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍।
ଓ ଓ ଓ ଓ ଓ
ପ୍ରକୃତିସ୍ଥ ହୁଅନ୍ତୁ। ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା। ଆଜି ହେଉଛନ୍ତି 21 ମେ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ଗ୍ରୀଷ୍ମ ଋତୁ, ବୃଷ 8 ଦିନ, ବୈଶାଖ 7 ଦିନ, ଶୁକ୍ଳପକ୍ଷ, ମଙ୍ଗଳବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 7 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 16 ମିନିଟ୍। ଆଜି ଚତୁର୍ଦ୍ଦଶୀ, ନକ୍ଷତ୍ର ଚିତ୍ରା, ପ୍ରାତଃ 5ଟା 45 ମିନିଟ୍ ପର୍ଯ୍ୟନ୍ତ, ପରେ ସ୍ୱାତି ଭୋଗ ହେବେ। ଚନ୍ଦ୍ରମା ତୁଳାରାଶିରେ ଅବସ୍ଥାନ କରିବେ। ଯୋଗିନୀ ଦକ୍ଷିଣ ଦିଗରେ ସନ୍ଧ୍ୟା 5ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ଘାତଚନ୍ଦ୍ର ନାସ୍ତି, ଘାତ ତିଥି ନାସ୍ତି, ଘାତ ନକ୍ଷତ୍ର ନାସ୍ତି, ପ୍ରାତଃ 5ଟା 45 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଶୁଭ କାର୍ଯ୍ୟ କରି ଚୂଡ଼ାକରଣ କରିପାରିବେ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 31ରୁ ପ୍ରାତଃ 4ଟା 19, ଅଭିଜିତ ମୁହୂର୍ତ୍ତ ଦିବା 11ଟା 16 ମିନିଟ୍ରୁ ଦିବା 12ଟା 8, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 4 ମିନିଟ୍ରୁ ସନ୍ଧ୍ୟା 6ଟା 28। ଅଶୁଭ ସମୟ ରାହୁକାଳ ଦିବା 2ଟା 59 ମିନିଟ୍ରୁ ସନ୍ଧ୍ୟା 4ଟା 37, ଗୁଳିକା କାଳ ଦିବା 11ଟା 41ରୁ ଦିବା 1ଟା 20, ଯମଘଣ୍ଟ କାଳ ପ୍ରାତଃ 8ଟା 24ରୁ ଦିବା 10ଟା 3। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Four Pentacles, Ace of Cups, Page of Cups, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଧ୍ୟାତ୍ମିକତା, ଆଉ କାହାର ଆପଣଙ୍କ ପ୍ରତି ଆକର୍ଷଣ ଭାରି ଜମିବ। ଆପଣ ଆଜି ମନର କଥାକୁ ଖୋଲି କହିଦେବାର ସୁଯୋଗ ପାଇବେ। ଆଜିର ଦିନ ଗୋଟେ ସମ୍ମାନ ବୋଧ ଆପଣଙ୍କୁ ଦେବ। ମୁଁ ପଛେ ନର୍କରେ ଥାଏ, ସମସ୍ତେ ସୁଖ ବୋଧ ଲାଭ କରନ୍ତୁ। ଇଏ ସଶବ୍ଦ ଉଚ୍ଚାରଣ ଆପଣ ମନରେ ଆଉ ହୃଦୟରେ ରହିବ। ଅନ୍ୟକୁ ସାହାଯ୍ୟ କରିବାକୁ, ସହଯୋଗ କରିବାକୁ ବହୁତ ବେଶୀ ଇଚ୍ଛା ହେବ। ଆପଣଙ୍କ ଦ୍ୱାରା ବହୁତ ମଣିଷ ଆଜି ଉପକୃତ ହେବେ। ତେବେ ହେଲ୍ଥର କେୟାର ନିଅନ୍ତୁ, ନିଜ ଜୀବନସାଥୀଙ୍କ ମନ କଥା ବି ବୁଝନ୍ତୁ, ଅନ୍ୟମାନଙ୍କୁ ସମୟ ଦିଅନ୍ତୁ, ଧର୍ମ କରନ୍ତୁ, କିନ୍ତୁ ନିଜ କଥା ବି ବୁଝିବା ଦରକାର। ଅର୍ଥର ସୁବିନିଯୋଗ କରନ୍ତୁ। କୌଣସି ଡିସିସନ୍ ଏମିତି ନିଅନ୍ତୁନି ଯେଉଁ ଡିସିସନ୍ ଆଗକୁ ଯାଇ ଆପଣଙ୍କୁ କ୍ଷତି ସାଧନ କରିବ। ହନୁମାନଜୀଙ୍କୁ ଲାଲ ଫଳ ଅର୍ପଣ କରନ୍ତୁ। ବୃଷ ରାଶି, Two of Wands, Ten of Cups, the Lovers, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ପୂର୍ଣ୍ଣତା, ପରିପୂର୍ଣ୍ଣତା, ଜୀବନର ଦୋଛକିରୁ ବାହାରି ଆସି ସୁଖର ମାହୋଲ ଭିତରେ ଜୀବନ ଜିଇଁବାର ଏକ ଅପୂର୍ବ ସୁଯୋଗ ଆପଣ ପାଇବେ। କିଛି ଗୋଟେ ସେଲିବ୍ରେସନ୍, କିଛି ଗୋଟେ ମଜା ନେବା, କିଛି ଗୋଟେ କମ୍ପ୍ଲିଟ୍ ଫିଲ୍ ସହିତ ଆଗକୁ ବଢ଼ିବାର ଏକ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। ସ୍ୱପ୍ନକୁ ସାର୍ଥକ ହେବା ଭଳି ଦେଖୁଛନ୍ତି, ସ୍ୱପ୍ନର ମଣିଷକୁ ପାଖରେ ଥିଲା ଭଳି ଦେଖୁଛନ୍ତି। ଆପଣ ଡିପଲି, ଅତି ଗଭୀରତାର ସହିତ ଥ୍ୟାଙ୍କଫୁଲ୍ ରହିବେ ସମସ୍ତଙ୍କ ପ୍ରତି। ଆଜିର ଦିନରେ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଗୋଟେ ଆଶୀର୍ବାଦର ଝଲକଟି ଦେଖେଇବ। କର୍ମ ସୁଖର ଅପୂର୍ବ ସୁଯୋଗ ଆପଣଙ୍କୁ ମିଳିବ। ଜୀବନସାଥୀଙ୍କର ଅପୂର୍ବ ସାହାଯ୍ୟ ସହଯୋଗ ଆପଣ ପାଇବେ। ଭଲ ଦିନଟିଏ, ଦିନର ବହୁତ ବେଶୀ ସୁଯୋଗ ନିଅନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Four of Pentacles, Eight of Pentacles, the Hangman, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ପୁରା ଦିନ କାର୍ଯ୍ୟଦକ୍ଷତା ଭିତରେ, ପ୍ରତିପାଦନ ଭିତରେ ଆପଣ ରହିବେ, କର୍ମ ସହିତ ସଂଶ୍ଳିଷ୍ଟ ରହିବେ। ଆପଣଙ୍କର କଣ୍ଟିନ୍ୟୁସଲି ଏଫର୍ଟ ଆପଣଙ୍କୁ ସଫଳତା ଆଣିଦେବ। ଆଜି କର୍ମ ଜୀବନ ଭାରି ବଢ଼ିଆ ରହିବ। ନିଜର ବେଷ୍ଟ ଦେବାକୁ ଆପଣ ବହୁତ ବେଶୀ ଚାହିଁବେ। ନିଜର ୱାର୍କ, ନିଜର କାମକୁ ଆପଣ ବହୁତ ବେଶୀ ଅନ୍ୟମାନଙ୍କ ପାଖରେ ପ୍ରତିପାଦନ କରିବାର ଗୋଟେ ଅଭିପ୍ସା ରଖିବେ। ନିଜର ବେଷ୍ଟ ଦେବାକୁ ଚାହିଁପାରନ୍ତି। ଆମେ କହିପାରିବା ଆପଣ ବହୁତ ବେଶୀ ନିଜକୁ ପ୍ରୁଭ୍ କରିବାର ଚେଷ୍ଟା କରୁଛନ୍ତି, ବହୁତ ବେଶୀ କାମ କରୁଛନ୍ତି, ବହୁତ ବେଶୀ ଆପଣ କାମରେ ସଫଳତା ପାଉଛନ୍ତି, କାମ ପାଇଁ ଆପଣ ଅନ୍ୟମାନଙ୍କର ସାବାସୀ ପାଉଛନ୍ତି। ତ ଆଜିର ଦିନରେ ଆପଣଙ୍କ ଜିଦ୍ଦି ଆଗରେ ସବୁ କିଛି ହାର ମାନିଯିବ। ମୁଁ ସଫଳ ହେବି ମାନେ ହେବି, ପ୍ରତ୍ୟେକ ଦୃଷ୍ଟିରୁ ଆପଣ ଚେଷ୍ଟା କରିବେ, ପ୍ରତ୍ୟେକ କଥାରେ ସଫଳତା ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Queen of Swords, Ace of Swords, Eight of Wands, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆଗକୁ ବଢ଼ିବେ। ସୁଯୋଗ ମିଳିବ, ସୁଯୋଗର ସଦୁପଯୋଗ କରିବା ଦରକାର। ନିଜର ସିକ୍ରେସିକୁ କାହା ଆଗରେ ବୟାନ କରନ୍ତୁନି। ଆଜିର ଦିନରେ ଆପଣଙ୍କୁ ବୟାନବାଜିରୁ ବଞ୍ଚିବାକୁ ପଡ଼ିବ। ଅତଃ ନିଶବ୍ଦ ଉଚ୍ଚାରଣ ଭିତରେ ସଫଳତାକୁ ଖୋଜିବାକୁ ପଡ଼ିବ। ସେଇ ମଣିଷଙ୍କୁ ବିଶ୍ୱାସ କରନ୍ତୁନି ଯେଉଁ ମଣିଷ ଚୁଗଲି କରନ୍ତି। ସେଇ ମଣିଷକୁ ବିଶ୍ୱାସ କରନ୍ତୁନି ଯିଏ ଆସି ଅନ୍ୟ ବିରୁଦ୍ଧରେ ଆପଣଙ୍କ ପାଖରେ କହୁଛନ୍ତି।
ସେ ଆପଣଙ୍କ ବିରୁଦ୍ଧରେ ବି ଅନ୍ୟ ପାଖରେ କହିପାରେ, ଯିଏ ଅନ୍ୟ ବିରୁଦ୍ଧରେ ଆପଣଙ୍କ ପାଖରେ କହୁଛି। ଅଥବା ଆଜିର ଦିନଟି ଆପଣଙ୍କ ପାଇଁ ମଣିଷ ଚିହ୍ନିବାର ଅବସର ଦେବ, କିନ୍ତୁ କର୍ମରେ ସଫଳତା ଦେବ। ଜୀବନର ପ୍ରତିଟି ମୋଡ଼ର ଆନନ୍ଦ ଆପଣ ପାଇବେ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Four of Swords, Queen of Swords, King of Swords। ଗୋଟେ ଫାୟାର ଏନର୍ଜିର କଥା, ଏୟାର ଏନର୍ଜିର କଥା ଇଏ କହୁଛନ୍ତି। ନିଶ୍ଚିତ ଭାବରେ ଇଣ୍ଡିପେଣ୍ଡେଣ୍ଟଲି ପ୍ରତିଟି କାର୍ଯ୍ୟକୁ ଆପଣ ସମ୍ପାଦନ କରୁଛନ୍ତି। ଆଜିର ଦିନରେ ଆପଣ ବହୁତ ବେଶୀ ଭଲ ସିଚୁଏସନରେ ନିଜକୁ ପ୍ରତିପାଦିତ କରୁଛନ୍ତି। ଆମେ କହିପାରିବା ଗୋଟେ କମ୍ଫର୍ଟେବୁଲ୍ ଆଉ କନଫିଡେଣ୍ଟଲି ଆପଣ କିଛି କାର୍ଯ୍ୟକୁ ସମ୍ପାଦିତ କରୁଛନ୍ତି। ଆପଣ ନିଜର ୱାର୍ଡ଼, ନିଜର ଶବ୍ଦ ମାଧ୍ୟମରେ ଅନ୍ୟମାନଙ୍କୁ ବାନ୍ଧି ରଖିବାର ଏକ ଅପୂର୍ବ ଯାଦୁ ତିଆରି କରିସାରିଛନ୍ତି। କର୍ମବାଦୀ ହେବେ, କର୍ମ ସୁଖ ମିଳିବ, ଆର୍ଥିକ ସୁଖ ମିଳିବ। ଆଜିର ଦିନ ଆପଣଙ୍କୁ ସୁଖ ସୌଭାଗ୍ୟର ରାସ୍ତାରେ ବାଟ କଢ଼େଇ ନେବ। ଶତ୍ରୁତ୍ୱରୁ ମୁକ୍ତିର ଏକ ସୁନ୍ଦର ଦିନଟିଏ। ଆଜିର ଦିନରେ ଆପଣ ବହୁତ ବେଶୀ ଲାଭଦାୟକ ସ୍ଥିତିରେ ରହିବେ। ଆପଣଙ୍କୁ ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାର ଏକ ସୁନ୍ଦର ହାତଟିଏ ପ୍ରସାରିତ ହେଇ ଆସିଯିବ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଦେବ। କିଛି ଭଲ ମଣିଷଙ୍କର ସଂସ୍ପର୍ଶରେ ଆସିବାର ସୁଯୋଗ ଦେବ। ଘୃଣ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Temperance, Nine of Pentacles, Ten of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ସୁଖ ପାଇବାର ଦିନ, ଆତ୍ମବିଶ୍ୱାସରେ ବୃଦ୍ଧିର ଦିନ। ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ, ଡିସିପ୍ଲିନ୍ ଲାଇଫ୍ଟିଏ ଆପଣ ପାଇବେ। ଗୋଟେ ଲକ୍ଜରିୟସ୍ ଲାଇଫ୍ର କଥା କୁହାଯାଇପାରେ। ସବୁ ଦୁଃଖକୁ ଭୁଲିଯାଇ, ସବୁ ଦୁଃଖ ଦେଇଥିବା ମଣିଷକୁ ଭୁଲିଯାଇ ଗୋଟେ ଏକାନ୍ତ ସ୍ଥାନରେ ସୁଖକୁ ଖୋଜିବାର ଏକ ଦିନଟିଏ। ଆଜି ପେଟ୍ ଲଭର ହେବେ। ଘରକୁ ଗୃହପାଳିତ ପଶୁଙ୍କର ଆଗମନ ଘଟିପାରେ। ସେମାନଙ୍କ ସହିତ ବହୁତ ବେଶୀ ସମୟ ମଧ୍ୟ କଟିପାରେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ଆର୍ଥିକ ସୁଖ, ଜୀବନସାଥୀଙ୍କ ସହିତ ଅନ୍ତରଙ୍ଗତା, ଆତ୍ମୀୟତା, ସହୃଦୟତା ବହୁତ ବେଶୀ ବୃଦ୍ଧି ପାଇବ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ସସୀମତ୍ୱ ଆଡ଼କୁ ବାଟ କଢ଼େଇ ନେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ସୁଯୋଗ ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟର ଆସର ଭିତରେ ବହୁତ ବେଶୀ ଲାଭଦାୟକ ସ୍ଥିତିଟି ତିଆରି କରିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Star, Temperance, Six of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ବହୁତ ବେଶୀ ଲାଭଦାୟକ ସ୍ଥିତିରେ ନିଜକୁ ପାଉଛନ୍ତି। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଛନ୍ତି। ଆଜି କୌଣସି ତୀର୍ଥାଟନ କରିପାରନ୍ତି, ତୀର୍ଥ ଭୂମିରେ ସ୍ନାନ କରିପାରନ୍ତି। ଆଜି ଅନ୍ୟମାନଙ୍କର ବ୍ଲେସିଂ ବହୁତ ବେଶୀ ପାଇବେ। ଆପଣଙ୍କ କର୍ମକୁ ଅନ୍ୟମାନେ ସାବାସୀ ଦେବେ। କର୍ମ ସୁଖ, କର୍ମ ସୁଖର ଏକ ଅପୂର୍ବ କଥାଟିଏ ଈଶ୍ୱରଙ୍କ କୃପାରୁ ଦେଖାଯାଉଛନ୍ତି। ଆଜିର ଦିନ ଇଚ୍ଛାମୟୀଙ୍କ ଇଚ୍ଛାକୁ ଚରିତାର୍ଥ କରିବାର ସୁଯୋଗ ଆପଣଙ୍କୁ ଦେବ। ଆପଣଙ୍କ ପାଇଁ ଆଜିର ଦିନରେ ବହୁତ ବେଶୀ ଲାଭଦାୟକ ସ୍ଥିତି ତିଆରି ହେବ। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବି ବଢ଼େଇ ପାରନ୍ତି। ମାନ ସମ୍ମାନର କଥା କୁହାଯାଇପାରେ, ଭଲ ପାଇବାର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Strength, Knight of Wands, Knight of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆପଣ ସାହସୀ ହେବେ, ସାହସିକତାର ପଦକ୍ଷେପ ନେବେ, ଲଙ୍ଗ୍ ଡ୍ରାଇଭ୍ରେ ଯାଇପାରନ୍ତି। ଆପଣ ଆଜିର ଦିନରେ ଆତ୍ମବିଶ୍ୱାସ ଭରା ଦିନଟିଏ ପାଇବେ। ଆଜି ହେଡ୍ ଟୁ ଟେଲ୍ ମୋତେ ସଫଳ ହେବାର ଅଛି, ଏ ମାଇଣ୍ଡ ସେଟ୍ ନେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କୁ କର୍ମବାଦୀ କରେଇବ, ଆର୍ଥିକ ସୁଖ ନିହାତି ଭାବେ ଦେବ, କର୍ମ ସୁଖ ଦେବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ଦେବ। ସୁଖ ସୌଭାଗ୍ୟ ସମ୍ମୋହନର ଏକ ବାର୍ତ୍ତାବହର ଦିନ ରହିବ। ଆଜିର ଦିନ ଦୂରଯାତ୍ରା ସମ୍ଭବ କରିପାରେ। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ। ଜୀବନଚର୍ଯ୍ୟାର ପ୍ରତିଟି ମୁହୂର୍ତ୍ତର ଆନନ୍ଦ ଆପଣ ପାଇବେ। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ଆଜିର ଦିନରେ ଗୋଟେ ସୌଭାଗ୍ୟର ଆସର ଭିତରେ ନିଜକୁ ପ୍ରୁଭ୍ କରିବାର ଏକ ସୁଯୋଗ ପାଇବେ। ପ୍ରତିକାର, ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, Knight of Cups, the Chariot, Five of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ସଫଳତା ନିହାତି ଆପଣ ପାଇବେ। ଆଜିର ଦିନରେ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ନିଜର ପ୍ରିନ୍ସିପଲ୍, ନିଜର ରୁଲ୍ ପାଇଁ ଆପଣ ସକ୍ସେସ୍ ହେବେ। ଆପଣଙ୍କୁ ଯେଉଁମାନେ ସାହାଯ୍ୟ ଆଉ ସହଯୋଗ କରିବେ ବୋଲି କହିଥିଲେ, ହୁଏତ ସେମାନେ ସାହାଯ୍ୟ ନ କରିପାରନ୍ତି, କିନ୍ତୁ ଆପଣ ସଫଳ ହେବେ। ପରିଶ୍ରମ ଟିକେ ଦୃଢ଼ ଭାବରେ କରିବାକୁ ପଡ଼ିବ। ଆଜି କିଛି ନିଡ୍, କିଛି ଆବଶ୍ୟକତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। କିଛି ଆବଶ୍ୟକତା ପାଇଁ ଆପଣ ବହୁତ ବେଶୀ ବିଚଳିତପଣ ଭିତରେ ରହିପାରନ୍ତି। ଆଜିର ଦିନରେ ଆପଣଙ୍କୁ କେହି ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିପାରନ୍ତି।
ସାବାସୀ ଦେଇପାରନ୍ତି। ପଲିଟିକ୍ସ, ରାଜନୀତି ଭିତରେ ସଂଶ୍ଳିଷ୍ଟ ଥିବା ମଣିଷମାନେ ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ କୋଳେଇ ନେବେ, ବାଟ କଢ଼େଇ ନେବେ, ଆପଣଙ୍କୁ ସ୍ନେହ ଦେବେ, ଶ୍ରଦ୍ଧା ଦେଇପାରନ୍ତି। ଆଜି କିଛି କିଛି ମଣିଷମାନଙ୍କର ଭଲ ପାଇବା ଆପଣ ପାଇବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Pentacles, the Hermit, Six of Cups। ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକର ରାସ୍ତା ଦେଖେଇବାର ଦିନଟିଏ, କର୍ମ ସୁଖର ଦିନଟିଏ, ସମ୍ମାନ ବୋଧର ଦିନଟିଏ, ଇଚ୍ଛାକୁ ଚରିତାର୍ଥ କରିବାର ଦିନଟିଏ, ସୌଭାଗ୍ୟପଣକୁ ପାଇବାର ଦିନଟିଏ। ଆଜିର ଦିନରେ ସ୍ୱାସ୍ଥ୍ୟ ଭଲ ରହିବ। ସୁଖଦ ପାରିବାରିକ ଜୀବନର କଥା କୁହାଯାଇପାରେ, ଦିବ୍ୟ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ରୂପ ଆଜିର ଦିନରେ ଦେଖାଯିବ। ଦୂରଯାତ୍ରା କରିପାରନ୍ତି। ନିଜ ଜୀବନସାଥୀଙ୍କ ସହିତ କିଛି ମୁହୂର୍ତ୍ତ, ସୁଖଦ ମୁହୂର୍ତ୍ତ ବିତେଇ ପାରନ୍ତି। ଆଜିର ଦିନରେ ଭାଙ୍ଗିଥିବା ସମ୍ପର୍କ ଆଉଥରେ ଯୋଡ଼ି ହୋଇପାରେ। ଆପଣଙ୍କ ଉପରେ ଥିବା ୱାଣ୍ଟିଂ, ଇଚ୍ଛା ଅନ୍ୟମାନଙ୍କର ଯାହା ଅଛି, ସେ ୱାଣ୍ଟିଂକୁ ପୂର୍ଣ୍ଣ କରିବାକୁ ଆପଣ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରି ମଧ୍ୟ ବିଫଳ ହେବେ। ଅନ୍ୟମାନଙ୍କର ୱାଣ୍ଟିଂ ବହୁତ ରହିବ, ଯାହାକୁ ଆପଣ ପରିତୃପ୍ତି ଦେଇପାରିବେନି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Queen of Pentacles, Two of Cups, Three of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଫେକ୍ସନ୍, ଭଲ ପାଇବା, ଆତ୍ମୀୟତା, ଆଟ୍ରାକ୍ସନ୍, କାହା ପ୍ରତି ଆପଣଙ୍କର ବହୁତ ବେଶୀ ବଢ଼ିଆ ଆଟ୍ରାକ୍ସନ୍, କମ୍ବିନେସନ୍, କାହା ସହିତ ଆପଣଙ୍କର ପ୍ରପର୍ କମ୍ବିନେସନ୍ ବହୁତ ବଢ଼ିଆ ରହିବ। ଆଜି କିଛି ନୂଆ ସମ୍ପର୍କକୁ ଉଜ୍ଜୀବିତ କରିବାର ଦିନଟିଏ। ଆପଣ ଆଜି ଗୋଟେ ସୌଭାଗ୍ୟ ଆସର ଭିତରେ ନିଜକୁ ପାଇବେ। ଆପଣ ଭଲ ପାଉଥିବା ପ୍ରତିଟି ମଣିଷ ଆପଣଙ୍କ ପାଖରେ ଥିବେ, ଆପଣଙ୍କୁ ଭଲ ପାଉଥିବା ପ୍ରତିଟି ମଣିଷ ଆପଣଙ୍କ ସହିତ ଥିବେ। ଆପଣ ଆଜି ବହୁତ ବେଶୀ ନିଜକୁ ପ୍ରୁଭ୍ କରିବାର ସୁଯୋଗ ପାଇବେ। ଆଜିର ଦିନ ଆପଣଙ୍କୁ ସୁଖ ଦେବ, ସୌଭାଗ୍ୟ ଦେବ, ସମୃଦ୍ଧିପଣ ଦେବ, ଜୀବନର ପ୍ରତିଟି ଇଚ୍ଛାକୁ ଚରିତାର୍ଥ କରିବାର ମାର୍ଗକୁ ବତେଇ ଦେବ। ମାନ ସମ୍ମାନ ପାଇବେ, କର୍ମ ସୁଖ ପାଇବେ, ଆର୍ଥିକ ସୁଖ ମଧ୍ୟ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟର ଆସର ପ୍ରଦାନ କରିବ। ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି King of Pentacles, Five of Swords, Ace of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ନିରବତା ଆଚରଣ କରିବାକୁ ପଡ଼ିବ। ନିଶବ୍ଦତାରେ ଆପଣ ସମସ୍ତଙ୍କ ମନକୁ ଜିତିବାକୁ ପଡ଼ିବ। ସଶବ୍ଦ ହୁଅନ୍ତୁ ନାହିଁ, ନିଶବ୍ଦ ହୁଅନ୍ତୁ। ଇଚ୍ଛାକୁ ସସୀମ କରନ୍ତୁ, ଅସୀମ କରନ୍ତୁନି। ଆପଣଙ୍କ କର୍ମକୁ ଗୁରୁତ୍ୱ ଦିଅନ୍ତୁ। ଆର୍ଥିକ ସୁଖ, ଆର୍ଥିକ ସୌଭାଗ୍ୟପଣକୁ ଆପଣଙ୍କୁ ଚିହ୍ନିବାକୁ ପଡ଼ିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କାର୍ଯ୍ୟକୁ କର୍ମରେ ପରିବର୍ତ୍ତନ କରିବାକୁ ପଡ଼ିବ। କିଛି ମଣିଷଙ୍କର ଆତ୍ମୀୟତା ପାଇବେ, ଭଲ ପାଇବା ପାଇବେ, ଭାଙ୍ଗିଥିବା ସମ୍ପର୍କ ଯୋଡ଼ିବାର ସୁଯୋଗ ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଯଦି କିଛି ଇଣ୍ଟରଭ୍ୟୁ ଫେସ୍ ଆଜିର ଦିନରେ କରୁଛନ୍ତି, ସେଇଥିରେ ଆପଣ ସଫଳ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଦୂରଯାତ୍ରା କରିବାକୁ ବାଟ କଢ଼େଇ ନେବ, ଆପଣଙ୍କୁ ଆତ୍ମସମ୍ମାନ ମିଳିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏବେ ଆଜିର ବିଶେଷ ଉପାୟ। ଆଜିର ବିଶେଷ ଉପାୟରେ ଧନାଧିପତି କୁବେରଙ୍କର ଏକ ଅପୂର୍ବ ମନ୍ତ୍ରକୁ ମୁଁ ଆପଣଙ୍କ ଆଗରେ ସେୟାର କରିବି। ମନ୍ତ୍ରକୁ ଶ୍ରଦ୍ଧାର ସହିତ ଶୁଣନ୍ତୁ ଆଉ ନୋଟ୍ କରିନିଅନ୍ତୁ। ଓମ୍ ୟକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟ ଧିପତୟେ ଧନଧାନ୍ୟ ସମୃଦ୍ଧିଂ ମେ ଦେହି ଦାପୟ ସ୍ୱାହା। ଏ ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ଯଦି କୁବେରଙ୍କ ଫଟୋ ସାମ୍ନାରେ କୁବେରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ସ୍ଫଟିକ ମାଳ କିମ୍ବା ତୁଳସୀ ମାଳ କିମ୍ବା ବୈଜୟନ୍ତୀ ମାଳ କିମ୍ବା ପଞ୍ଚମୁଖୀ ରୁଦ୍ରାକ୍ଷ ମାଳରେ ଆମେ ଜପ କରୁଛେ, କୌଣସି ବି ପ୍ରକାର ଆର୍ଥିକ ବାଧା ଘରକୁ ସ୍ପର୍ଶ କରେ ନାହିଁ ବୋଲି ଶାସ୍ତ୍ର ବିଶ୍ୱାସ ରଖେ। ଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକ ଏଣ୍ଡ କରିବା। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ବିଦାୟ ଦିଅନ୍ତୁ, ନମସ୍କାର।